ଖାଇସାରିବା ପରେ ଥାଳିରେ ହାତ ଧୋଉଛନ୍ତି କି ଆପଣ? ଖାଇବା ଥାଳିରେ ଭୁଲରେ ମଧ୍ୟ ହାତ ଧୁଅନ୍ତୁ ନାହିଁ। ଶାସ୍ତ୍ରରେ ଏ ବିଷୟରେ କ'ଣ ଲେଖା ହୋଇଛି ଜାଣି ରଖନ୍ତୁ। ବହୁତ ମଣିଷ ନିଜ ଜୀବନରେ କିଛି ନା କିଛି ନିୟମର ଉଲ୍ଲଂଘନ କରି କାର୍ଯ୍ୟ କରିଥାନ୍ତି। ପରେ ସେଥିପାଇଁ ତାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି କିଛି ଲୋକଙ୍କର ଏମିତି କିଛି କାମ ଦ୍ୱାରା ତାଙ୍କୁ ଲକ୍ଷ୍ମୀ ଛଡ଼ା ମଧ୍ୟ ହେବାକୁ ପଡ଼ିଥାଏ। ତେବେ କେଉଁ କାମ କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହେବା ସହ ଘରକୁ ଅସୁବିଧା ଆସିଥାଏ, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣ ଖାଇସାରିବା ପରେ ଥାଳିରେ ହାତ ଧୋଉଛନ୍ତି, ତେବେ ଆପଣମାନେ ଆଜି ଏଠାରେ କୁହାଯାଇଥିବା କଥାକୁ ନିହାତି ଜାଣି ରଖନ୍ତୁ, ନଚେତ୍ ଏମିତି କିଛି ଭୁଲ କରୁ କରୁ ଗରିବ ହୋଇଯାଇପାରନ୍ତି। ଭୋଜନ କରୁଥିବା ସମୟରେ ଦିଗକୁ ଧ୍ୟାନ ଦେବା ଆବଶ୍ୟକ। ଭୋଜନ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଭୋଜନ କରିସାରିବା ପରେ କିଛି ଲୋକଙ୍କର ଥାଳିରେ ହାତ ଧୋଇବାର ଅଭ୍ୟାସ ରହିଛି। ଏହାଫଳରେ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ଏହା ସହିତ ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ମଧ୍ୟ ରୁଷ୍ଟ ହୋଇଯାଆନ୍ତି, ଯାହାଦ୍ୱାରା ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଥାଳିରେ ଅଇଁଠା ହୋଇଥିବା ଖାଦ୍ୟ ଛାଡ଼ିବା ଦ୍ୱାରା ଅନ୍ନର ଅପମାନ ହୋଇଥାଏ ଏବଂ ମା ଅନ୍ନପୂର୍ଣ୍ଣାଙ୍କ ଅଭିଶାପ ଲାଗିଥାଏ ଆପଣଙ୍କୁ। ଭୋଜନ କରିବା ପାଇଁ ବସିବା ପୂର୍ବରୁ ହାତ, ମୁହଁ ଏବଂ ଗୋଡ଼ ଧୋଇଦେବା ଆବଶ୍ୟକ। ଏହାଫଳରେ ଆୟୁରେ ବୃଦ୍ଧି ହୋଇଥାଏ। ଯେଉଁ ଲୋକଙ୍କ ଜୀବନରେ ଟଙ୍କାର ଅଭାବ ରହିଛି ଏବଂ ସବୁବେଳେ କିଛି ନା କିଛି ଚିନ୍ତା ଲାଗି ରହୁଛି, ତେବେ ସେହି ବ୍ୟକ୍ତି ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ ହୋଇଥାଏ। ଭାଙ୍ଗି ଯାଇଥିବା ବାସନ ତଥା ଫଟା ବାସନରେ କେବେ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ଯଦି ଆପଣ ଏଥିରେ ଭୋଜନ କରନ୍ତି, ତେବେ ଏହା ଆପଣଙ୍କ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା ସଦୃଶ ହୋଇଥାଏ। ଆପଣ ଖଟ ଉପରେ ବସି କେବେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅନ୍ନର ଅପମାନ ହୋଇଥାଏ ଏବଂ ରାହୁ ରୁଷ୍ଟ ମଧ୍ୟ ହୋଇଥାନ୍ତି। Bureau report, Odia express.